ଆଜି ମୁଁ ପାଣିଆଖିଆ ମାଛରେ ସାରୁ, ଆଳୁ, ପୋଇନାଡ଼ି ପକାଇ ତରକାରୀ କରିବି, ଯେଉଁଟାକି ବହୁତ ହି ଭଲ ଖାଇବା, କାରଣ ଓଡ଼ିଆମାନଙ୍କର ଏଇଟା ହେଉଛି ପ୍ରିୟ ଖାଇବା। ମାଛରେ ପୋଇନାଡ଼ି, ସାରୁ ପକାଇ ରାନ୍ଧିଲେ ଓଡ଼ିଆମାନଙ୍କୁ ବହୁତ ହି ଭଲ ଲାଗିଥାଏ। ସେଥିପାଇଁ ଆଜି ମୁଁ ଗାଁ ଷ୍ଟାଇଲର ରାନ୍ଧିବି ଆଉ ପାଣିଆଖିଆ ମାଛକୁ ନୂଆ ଏକ ଟେଷ୍ଟ ମଧ୍ୟ ଦେବି। ପ୍ରଥମେ ମାଛରେ ଲୁଣ, ହଳଦୀ ପକାଇ ତାକୁ ଭାଜି ନେବା ଭଲ ଭାବରେ କଡ଼ା କରିକି। କଡ଼ା କରିକି ଭାଜି ସାରିବା ପରେ ଆମେ ପୁଣି ଥରେ ମାଛ ଆଉ ଯେତିକି ବଳକା ମାଛ ଅଛି, ତାକୁ ମଧ୍ୟ ଏଇଭଳି ଭାବରେ ଧୀରା ଆଞ୍ଚରେ ଭାଜି ନେବା, ଯେପରିକି ଭଲ ଭାବେ କଡ଼ା ହେଇଯିବ, କଡ଼ା ହେଇକି ଭାଜି ହେଇଯିବ। ଭାଜି ସାରିବା ପରେ ଆମେ କ'ଣ କ'ଣ ସବୁ ପରିବା ଦେଇ ମାଛ ତରକାରୀ ପ୍ରସ୍ତୁତ କରିବା, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା। ଏବେ ପୋଇନାଡ଼ି କିଛି କାଟି ନେଇଛି, ଯେଉଁଟାକି ମୋଟା ମୋଟା କରିକି ପୋଇନାଡ଼ି ଯେଉଁ ସବୁ ଅଛି, ତ ମୋଟା ସାଇଜ୍ର ପୋଇନାଡ଼ି କିଛି ନେଇଛି। ଆଳୁ ବି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ସାରୁ 3-4 ପୁଆ ନେଇଛି ଏଠାରେ। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର, ଯେଉଁଟାକି ସିଝି ଯିବାରେ ଭଲ ହେବ, ଭଲ ସାରୁ ଦେଖିକି ନେଇଛି। ତା ସହିତ ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି। ମାଛ ଭଜା ସରିଗଲା ପରେ ଏବେ ଆମେ ସେଇ କରେଇରେ ପାଣି ଦେବା, ଯେପରିକି ପରିବା ସିଝେଇବା ପାଇଁ। ପାଣି ଟିକେ ଫୁଟି ଆସିବା ପରେ ଦେଖନ୍ତୁ, ପାଣି ଟିକେ ଦେଇଦେବା, ଯେପରିକି 2 ଗ୍ଲାସ୍ ଭଳି ଦେଇଦେବା, ଯେପରିକି ପରିବାଟା ଆମର ଭଲ ଭାବରେ ସିଝିବ। ସେଥିପାଇଁ ପାଣି ଟିକେ ଅଧିକା ଦେବା। ପାଣିରେ ଏବେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ମଧ୍ୟ ପକାଇ ନେବା। ଟେଷ୍ଟ ଅନୁସାରେ ଲୁଣ 1.5 ଚାମଚ ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଛି। ଆପଣ ଏଠାରେ କମ୍ ଆଉ ବେଶୀ ମଧ୍ୟ କରିପାରିବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ଏବେ ଫାଷ୍ଟ ଆମେ ସର୍ବପ୍ରଥମେ ଆଳୁ ପକାଇ କିଛି ସମୟ ତାକୁ ଛାଡ଼ିଦେବା, ଯେପରିକି ପାଣି ଫୁଟିବା ଯାଏ ଛାଡ଼ିଦେବା। ପାଣି ଫୁଟି ଆସିବା ପରେ ଆମର ପୋଇନାଡ଼ି ଆଉ ସାରୁକୁ ପକାଇବା। ଯଦି ଆପଣ ଆଳୁ ସହିତ ସାଥିରେ ପକାଇ ଦେଉଛନ୍ତି, ତାହେଲେ ପୋଇନାଡ଼ି ଆଉ ସାରୁ ଲାଳୁଆ ଲାଳୁଆ ଲାଗିବ ତରକାରୀ। ସେଥିପାଇଁ ପାଣି ଫୁଟିବା ପରେ ଆପଣ ପୋଇନାଡ଼ି ଆଉ ସାରୁକୁ ଭଲ ଭାବରେ ମଚକିକି ଧୋଇକି ପକାନ୍ତୁ। ଦେଖିବେ, ଜମାରୁ ବି ତରକାରୀ ଲାଳୁଆ ଲାଗିବନି, ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ସାରୁ ମଧ୍ୟ ପକାଇଦେଲି। ଆଳୁ ଟିକେ ହାଲକା ସିଝି ଆସିଲାଣି। ଏବେ ସାରୁ ଆଉ ପୋଇନାଡ଼ି ପକାଇଦେଲି। ଆପଣମାନେ ଗାଁ ଷ୍ଟାଇଲରେ ଏଇଭଳି କେବେ ଯଦି ରାନ୍ଧି ନାହାନ୍ତି, ରାନ୍ଧନ୍ତୁ। ଦେଖିବେ, ଗାଁ ତରକାରୀ ସବୁଠାରୁ ବହୁତ ହି ସ୍ୱାଦିଷ୍ଟ ହେଇଥାଏ, କାରଣ ଗାଁ ଷ୍ଟାଇଲର ଖାଇବା ନା ବହୁତ ହି ଫେମସ୍ ଖାଇବା। ସେଥିପାଇଁ ଗାଁ ଷ୍ଟାଇଲ୍ ଖାଇବାକୁ କେହି ତ ଓଡ଼ିଆ ଲୋକ ଭୁଲି ପାରିବେନି। ସେଥିପାଇଁ ଆଜି ମୁଁ ଗାଁର ରୋଷେଇ ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ଏବେ ଦେଖନ୍ତୁ, ପରିବା ବଢ଼ିଆ ଭାବରେ ସିଝି ସାରିଲା। ଏବେ ପରିବା ବାହାର କରିକି ତେଲରେ ଗରମ ହେଇସାରିଲାଣି। ତେଲରେ ଏବେ ପିଆଜ ପକାଇ ନେବା। ଚୁନ ଚୁନ କରି କାଟିକି ଯେଉଁ ରଖିଛନ୍ତି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ପକାଇ ସାରିବା ପରେ ଲଙ୍କା ପାଉଡ଼ର ଟିକେ ବ୍ରାଉନ୍ କଲର୍ ହେବା ପରେ ପିଆଜ, ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇ ନେବା। ଲଙ୍କା ପାଉଡ଼ର ପକାଇ ସାରିବା ପରେ ପରେ ମସଲା ଯେଉଁ ପେଷ୍ଟ କରି ରଖିଛନ୍ତି, ମସଲା ମଧ୍ୟ ପକାଇ ନେବା। ମସଲାକୁ ଏଇଭଳି ଭାବରେ ଭଲ ଭାବରେ କଷିବା, ଯେପରି ମସଲାର ଯେଉଁ ରସୁଣ ଯେଉଁ ସ୍ମେଲ୍ ସେଟା ବାହାରିଯିବ ସହଜରେ। ସେଥିପାଇଁ ଟିକେ ଭଲ ଭାବରେ କଷିବା। କଷି ଆସିବା ପରେ ଆମେ ଯେଉଁ ସିଝେଇକି ରଖିଛନ୍ତି ପରିବା ସହିତ ବିଲାତି, ତ ବିଲାତିକୁ ଆମେ ପକାଇ ମଧ୍ୟ ପେଷ୍ଟ କରିନେବା ତାରି ସହିତ। ମାଛ ତରକାରୀ ଆମେ ନର୍ମାଲି ଆଳୁ ପକାଇ ତରକାରୀ କରିଥାନ୍ତି, କିନ୍ତୁ ଦେଶୀ ଖାଇବାରେ ପୋଇନାଡ଼ି, ସାରୁ ସବୁକିଛି ପଡ଼ିଥାଏ ମାଛ ତରକାରୀରେ। ସେ ତରକାରୀର ସ୍ୱାଦ ସବୁ ତରକାରୀ ଠାରୁ ଭିନ୍ନ। ଆପଣ ଯେତେ ଫେମସ୍ ରାନ୍ଧିକି ଖାଆନ୍ତୁ, ଯେତେ ବି ଷ୍ଟାଇଲରେ, ଯେତେ ଅଲଗା ଅଲଗା ମାନେ ପରିବା ପକାଇକି ଯେତେ ବି ଖାଆନ୍ତୁ, କିନ୍ତୁ ଗାଁ ରାନ୍ଧଣା ଭଳି ସ୍ୱାଦ କେଉଁଥିରେ ବି ଆପଣ ଆଣିପାରିବେନି। ସେଥିପାଇଁ ଗାଁ ସ୍ୱାଦ ଆଣିବାକୁ ହେଲେ ସାରୁ ପକାଇ, ପୋଇନାଡ଼ି ପକାଇ ଏଇଭଳି ଭାବରେ କରନ୍ତୁ। ଦେଖିବେ, ଗାଁ ସ୍ୱାଦ ବହୁତ ହି ଅଲଗା ଆସିବ। ଆଉ ତା'ର ଏତେ ସୁନ୍ଦର ଖାଇବା ଯେ ମାନେ ଆପଣ ଥରେ ଖାଇଲେ ଆଉ ଥରେ ଖାଇବାକୁ ନିହାତି ଭାବରେ ଇଚ୍ଛା କରିବେ। ଏବେ ଦେଖିପାରୁଥିବେ, ମସଲା କଷି ହେଇସାରିଲାଣି। ଏବେ ଯେତିକି ଯେଉଁ ଆମେ ପରିବା ସିଝେଇକି ରଖିଛନ୍ତି, ଡାଇରେକ୍ଟ ଆମେ ପାଣି ସହିତ ପକାଇବାନି, ପାଣିକୁ ଅଲଗା ବାହାର କରି ରଖିବା। ଆଉ ଯେତିକି ଆମର ପରିବା, ସାରୁ, ଆଳୁ ଆଉ ତା ସହିତ ପୋଇନାଡ଼ି, ତାକୁ ଆମେ ଅଲଗା ବାହାର କରିକି ତାକୁ ଆମେ କଷିବା ସେଇ ମସଲା ସହିତ ଧୀରା କରିକି। କଷି ସାରିବା ପରେ ଯାଇ ଆମେ ସେଥିରେ ପକାଇବା ପାଣି, ଯେଉଁ ରଖିଛନ୍ତି ସିଝା ପାଣି, ତାକୁ ପକାଇବା। ପକାଇକି ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିବା ପରେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇ ତା ଉପରେ ଧନିଆ ପତ୍ର ପକାଇଦେବା। ତାପରେ ମାଛର ତରକାରୀ, ଓ କି ସ୍ୱାଦ! ଆପଣ ଥରେ ଏଇଭଳି କରି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ। ଦେଖିବାକୁ ଯେପରି, ପାଟିକୁ ଆସିବା ବି ଟେଷ୍ଟ ସେହିପରି ଲାଗିବ। ଆପଣ ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇ ତରକାରୀ କିପରି ଲାଗିଲା। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି ରେସିପି ଆପଣଙ୍କ ମାନଙ୍କ ପାଇଁ ସବୁଦିନ ନେଇ ଆସିବି।
ଆପଣମାନେ ଯଦି ବି କହିବେ, ଗାଁ ରାନ୍ଧଣା ବି ଆହୁରି ନୂଆ ନୂଆ ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ।